ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଅଭୟ ପଦାରବିନ୍ଦରେ ଅନନ୍ତ କୋଟିବାର ପ୍ରଣାମ। ନମୋ ଶ୍ରୀ ଗୁରବେ ପରମ ବ୍ରହ୍ମଣେ। ସ୍ମରଣ ଶକ୍ତି କିପରି ଭାବରେ ଆମେ ବୃଦ୍ଧି କରାଇପାରିବା, ଆମର କିପରି ଭାବରେ ସବୁ କଥା ମନେ ରହିବ, ଏ କଥାକୁ ସମସ୍ତେ ଜାଣିବା ଆବଶ୍ୟକ। ଅନେକ ବ୍ୟକ୍ତି ମଧ୍ୟ ଏଥିପାଇଁ ପ୍ରଶ୍ନ କରନ୍ତି ଯେ କିପରି ଭାବରେ ଆମେ ସ୍ମରଣ ଶକ୍ତିକୁ ବଢ଼ାଇ ପାରିବୁ। ଆଉ ବିଦ୍ୟାର୍ଥୀମାନେ ତ ନିଶ୍ଚିତ ଭାବରେ ଏ କଥାକୁ ଜାଣିବା ଆବଶ୍ୟକ, କାରଣ ବିଦ୍ୟା ଅଧ୍ୟୟନ ସମୟରେ ସ୍ମରଣ ଶକ୍ତି ଯଦି ହ୍ରାସ ହୁଏ ତେବେ ଜୀବନରେ ଅନେକ ଅସଫଳତା ମିଳିଥାଏ। ସେ ବ୍ୟକ୍ତି, ସେ ପିଲାଟି କେବେ ବି ଆଗକୁ ବଢ଼ିପାରିନଥାଏ। ତେଣୁ ଜୀବନରେ ସ୍ମରଣ ଶକ୍ତିକୁ ବଢ଼ାଇବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଥରେ ଜଣେ ବ୍ୟକ୍ତି ସ୍ୱାମୀ ବିବେକାନନ୍ଦଙ୍କୁ ଆସି ପ୍ରଶ୍ନ କଲେ, କହିଲେ, ସ୍ୱାମୀଜୀ, ଆପଣ କିପରି ଭାବରେ ସ୍ମରଣ ଶକ୍ତିକୁ ବଢ଼ାଇ ପାରିଛନ୍ତି? ଆପଣ କିପରି ଭାବରେ ଅନେକ କଥାକୁ ମନେ ରଖିପାରୁଛନ୍ତି ଏବଂ ଅତ୍ୟନ୍ତ ସରଳ ଏବଂ ନିର୍ଭୁଲ ଭାବରେ? ସ୍ୱାମୀ ବିବେକାନନ୍ଦ କହିଲେ, ଏଥିରେ କୌଣସି ଚମତ୍କାରିତା ନାହିଁ। ଏହି ଛୋଟିଆ ଉପାୟଟି ଆପଣ କରନ୍ତୁ। ଏହି ଛୋଟ ଉପାୟ ଆପଣଙ୍କର ପୁରା ଜୀବନକୁ ବଦଳାଇ ଦେବ। କ'ଣ ସେ ଉପାୟଟି ନା, ସ୍ୱାମୀଜୀ କହିଲେ, ଯେଉଁ କାମ କରୁଛ, ଯେଉଁ ଗୋଟିଏ କାମ କରୁଛ, ସେହି ଗୋଟିଏ କାମ ଉପରେ ପୁରା ଧ୍ୟାନକୁ ଲୟବଦ୍ଧ କର। ମନକୁ ସମ୍ପୂର୍ଣ୍ଣ ରୂପରେ ସେହି କାମରେ ହିଁ ଲଗାଇ ଦିଅ। ଗୋଟିଏ ସମୟରେ ଗୋଟିଏ କାମ କର, ଗୋଟିଏ ସମୟରେ ଗୋଟିଏ କଥାକୁ ତୁମେ ଚିନ୍ତନ କର, ନା କି ଅନେକ କଥା, ନା କି ଅନେକ କାମ ଏକା ସାଙ୍ଗରେ କରିବାକୁ ବ୍ୟସ୍ତ ହୋଇଯାଅ ନାହିଁ। ପିଲାଦିନରେ ଆମର ବର୍ଣ୍ଣବୋଧ ବହିରେ ମଧ୍ୟ ଠିକ୍ ଏହାର ସୂତ୍ର ଲେଖାଯାଇଥିଲା, ଖେଳ ବେଳେ ଖେଳ, ପାଠ ବେଳେ ପାଠ। କିନ୍ତୁ ଆମେ ତ ସେ କଥାକୁ ଗ୍ରହଣ କରିପାରିଲେ ନାହିଁ, ବୁଝି ବି ମଧ୍ୟ ପାରିଲେ ନାହିଁ। ସମାଜ, ପରିବେଶ, ପରିସ୍ଥିତି ଆମକୁ ବାଧ୍ୟ କରିଦେଇଛି ଅନେକ ସମୟରେ ଅନେକ ଚିନ୍ତନ କରିବାକୁ, ଅନେକ ସମୟରେ ଅନେକ କାମକୁ ପୂରା କରିବାକୁ ଆମକୁ ପ୍ରୋତ୍ସାହିତ କରାଯାଉଛି, ଆମକୁ ଉତ୍ସାହିତ କରାଯାଉଛି, ଆମକୁ ଚାପ ମଧ୍ୟ ପ୍ରୟୋଗ କରାଯାଉଛି। ଭୁଲ। ଏମିତି ଯଦି ଆମେ ଜୀବନରେ କରିବା, କେବଳ ଗୋଟିଏ ସାଧାରଣ ଯନ୍ତ୍ର ଭଳି ଆମେ ଜୀବନଯାପନ କରିବା। କିନ୍ତୁ ମଣିଷ ଜୀବନ ହେଇନାହିଁ ଯେ କେବଳ ଚାପଗ୍ରସ୍ତ ବ୍ୟକ୍ତି ଭଳି, କେବଳ ଗୋଟିଏ ମେସିନ୍ ଭଳି କାମ କରିବା ପାଇଁ। ଜୀବନରେ ଅନେକ କଥା ବୁଝିବାକୁ ହେଲେ, ତାହାର ସରଳତମ ସମାଧାନକୁ ଜାଣିବାକୁ ହେଲେ ଆମ ପାଖରେ ପ୍ରଖର ବୁଦ୍ଧି ଥିବା ମଧ୍ୟ ନିତାନ୍ତ ଆବଶ୍ୟକ ଏବଂ ତା ପାଇଁ ଆବଶ୍ୟକ ସ୍ମରଣ ଶକ୍ତିର ବୃଦ୍ଧି। ଆମ ପାଖରେ ଏକ ଉତ୍ତମ ସ୍ମରଣ ଶକ୍ତିର, ଏକ ମାନସିକ ସ୍ଥିତିର ଆବଶ୍ୟକତା ଅଛି। ସେଥିପାଇଁ ସ୍ୱାମୀଜୀ କହିଲେ କି ଗୋଟିଏ ସମୟରେ ତୁମେ ଗୋଟିଏ କାମକୁ ଭଲ ଭାବରେ କରିବାକୁ ଚେଷ୍ଟା କର। ଧୀରେ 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 ଦେଖିବ, ତମ ଜୀବନରେ ଯେଉଁ ସ୍ମରଣ ଶକ୍ତି ହ୍ରାସ ହୋଇଛି ତାହା ପୁନର୍ବାର ତୁମକୁ ପ୍ରାପ୍ତ ହୋଇଯିବ। ତେଣୁ ଆଜିର ଏ ବିଷୟଟି ଅତ୍ୟନ୍ତ ଉପାଦେୟ, ଅତ୍ୟନ୍ତ ସରଳତମ ଉପାୟ। ଗୋଟିଏ ସମୟରେ ଗୋଟିଏ କାମ କରନ୍ତୁ। ଅନେକ କାମ କରିବାକୁ ବ୍ୟର୍ଥ ପ୍ରୟାସ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଦେଖି ଆଶ୍ଚର୍ଯ୍ୟ ହେବେ, ଯଦି ଆପଣ ଗୋଟିଏ ସମୟରେ ଗୋଟିଏ କାମ କରୁଛନ୍ତି ତେବେ ସେ କାମଟି ଅତ୍ୟନ୍ତ ନିର୍ଭୁଲ ଭାବରେ, ଠିକ୍ ଭାବରେ ହେବ ଏବଂ ଅତି ଜଲ୍ଦି ମଧ୍ୟ ହୋଇଯିବ। କିନ୍ତୁ ଅନେକ କାମକୁ ଯଦି ଆପଣ ଏକା ସାଙ୍ଗରେ କରିବାକୁ ଚେଷ୍ଟା କରିବେ ତେବେ କୌଣସି ବି କାମ ଠିକ୍ ରୂପରେ ହୋଇପାରିବ ନାହିଁ, ସେଥିରେ ଅନେକ ତ୍ରୁଟି ଏବଂ ବିଚ୍ୟୁତି ରହିଯିବ। ତେଣୁ ସ୍ମରଣ ଶକ୍ତିର ବୃଦ୍ଧି ପାଇଁ ସ୍ୱାମୀଜୀଙ୍କର ଏବଂ ସମଗ୍ର ଋଷିମୁନିମାନଙ୍କର ଯାହା ଏକମାତ୍ର ସରଳତମ ଉପାୟ, ତାହା ହେଉଛି ଗୋଟିଏ ସମୟରେ ଗୋଟିଏ କାମ କରନ୍ତୁ। ହରି ଓମ୍ ତତ୍ସତ୍।